ଆଜି ଆମର ସାଙ୍ଗେ ଅଛନ୍ ଅନୁଶୟା ଦେବତା, ଯିଏକି ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଶାସ୍ତ୍ରୀ ନଗରର। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାଗମା। ସେ ହଉଛନ୍ ଜଣେ ନୃତ୍ୟଶିଳ୍ପୀ, ଗାୟିକା, ଲେଖିକା, ସେ ତାର ସାଙ୍ଗେ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ସମାଜସେବୀ ବି। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରେଇ କରି ବୁଝମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋ ନାଁ ଅନୁଶୟା ଦେବତା। ମୁଁ ଅତାବିରା ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଟୋବର ବିଜ୍ଞାନ ଶିକ୍ଷୟିତ୍ରୀ। ମୋ ଜନ୍ମଭୂମି ହେଉଛି ଏଇ ଅତାବିରା ବ୍ଲକର ଖଲିଆପାଲି ଗ୍ରାମ ଏବଂ ମୋର ଶାଶୁଘର ହେଉଛି ବରଗଡ଼ ନାୟକପଡ଼ା।
ମ୍ୟାଡ଼ାମ, ଆପଣ ଜଣେ ଶିକ୍ଷୟିତ୍ରୀ, ସେ ତାର ସାଙ୍ଗେ ସମାଜସେବୀ, ନୃତ୍ୟଶିଳ୍ପୀ, ଗାୟିକା, ଲେଖିକା, ତ ଆପଣ କେନ୍ତା କରି କାଣା ଏଇଟା ସବୁ କରୁଛନ୍?
ଆକ୍ଚୁଆଲି ତ ମୋର ନିଜର ପ୍ରଫେସନଟା ହେଉଛି ମୁଁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ, କିନ୍ତୁ ପିଲାଦିନରୁ ମୋର ସାହିତ୍ୟ ପ୍ରତି ବହୁତ ଇଚ୍ଛା ଥିଲା, ଆଗ୍ରହ ଥିଲା। ସାହିତ୍ୟକେ ମୁଁ ବହୁତ ଭଲ ପାଏ। ଆଉ ସେତେବେଳେ ତ ମାନେ ଆଜିକାଲି ଭଳିଆ ଏତେ ପିଲାମାନଙ୍କୁ ସ୍କୋପ୍ ଯେମିତି ମିଳୁଛି ମିଳୁନଥିଲା। ତଥାପି ମୋ ମନରେ ସାହିତ୍ୟ ପ୍ରତି ଯେଉଁ ଇଚ୍ଛା ଥିଲା, ଆଗ୍ରହ ଥିଲା, ସେଇ କ୍ଲାସ୍ ନାଇନ୍ଥରୁ ମୁଁ କିଛି କିଛି କବିତା ଲେଖୁଥିଲି। ମଝିରେ ପରିସ୍ଥିତି ଯୋଗୁଁ ମୁଁ ଆଉ ଲେଖାଲେଖି ବନ୍ଦ କରିକି ପରେ ପ୍ରଫେସନକୁ ମୁଁ ଧ୍ୟାନ ଦେଲି, ପାରିବାରିକ ପରିସ୍ଥିତିକୁ ସୁଧାରିବା ପାଇଁ। ତାପରେ ଯେତେବେଳେ ମୁଁ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କଲି, ସେଥିରେ ପିଲାମାନଙ୍କର ମାନେ ବେଶୀ କରି ଝିଅମାନଙ୍କୁ ଆଗକୁ ବଢ଼େଇବା ପାଇଁ ମୁଁ ଆମର ଯେଉଁ ରହିଛି ସ୍କାଉଟ୍ ଗାଇଡ଼ ଗୋଟେ ସଂସ୍ଥା, ମୁଁ ସେଇ ଗାଇଡ଼ ସଂସ୍ଥାରେ ଯୋଗ ଦେଲି। ଗାଇଡ଼ କ୍ୟାପ୍ଟେନ୍ ହିସାବରେ ମୁଁ ଆଡ଼ଭାନ୍ସ ଟ୍ରେନିଂ କରିଛି। ଆଜି ପର୍ଯ୍ୟନ୍ତ ମୋ ବିଦ୍ୟାଳୟର ଶତାଧିକ ଛାତ୍ରୀ ରାଜ୍ୟ ପୁରସ୍କାର ପ୍ରାପ୍ତ ଏବଂ 2 ଜଣ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଆଉ ସମାଜ ସେବା ଏବେ ମୋର ଗୋଟେ ପ୍ରକାର ନିଶା ହେଇଯାଇଛି। ଛୋଟ ବେଳରୁ ତ ନିଶା ଥିଲା। ମୁଁ ଯେତେବେଳେ କଲେଜ ଆସୁଥିଲି, 5 କିଲୋମିଟର ଚାଲି ଚାଲି ଆସୁଥିଲି, ସେଇ ସମୟରେ ମୁଁ ରାସ୍ତାରେ ଯେତେବେଳେ ଆସେ, ସେଇ ସମୟରେ ଯାହାକୁ ବି ଅସୁବିଧାରେ ଦେଖେ ମୁଁ ସାହାଯ୍ୟ କରେ। ଆଉ ଏବେ ସେଇ ସମାଜ ସେବାକୁ ନିଶା କରିକି ମୁଁ ଜନକଲ୍ୟାଣ ସେବା ଟ୍ରଷ୍ଟରେ ଯୋଗ ଦେଇଛି। ଏହା ବ୍ୟତୀତ ମୁଁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ହିସାବରେ ପରିବେଶ ଉପରେ ମଧ୍ୟ ମୁଁ କିଛି କାମ କରେ। ପରିବେଶ ସ୍ୱଚ୍ଛତା, ତାପରେ ଆମର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଥିପାଇଁ ମୁଁ ପ୍ରକୃତି ବନ୍ଧୁ ମଧ୍ୟ ପୁରସ୍କାର ପାଇଛି। ଆଉ ଗାଇଡ଼ ସଂସ୍ଥାରେ ଯୋଗଦାନ କଲା ପରେ ଡେଡିକେସନ୍ ୱାର୍କ ପାଇଁ ମୁଁ 2 ଥର ବସନ୍ତ ବିଶ୍ୱାଳ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ମଧ୍ୟ ମୁଁ ସମାଜ ତରଫରୁ, ସମାଜ ଖବରକାଗଜ ତରଫରୁ ମୁଁ ସମ୍ମାନିତ ହେଇଛି। ଆଉ ଏବେ କିଛି କବିତା ବି ମୁଁ ଲେଖାଲେଖି କରୁଛି, ଯେଉଁଟା ମୁଁ ପିଲାଦିନରୁ ଛାଡ଼ି ଯାଇଥିଲି, ମଝିରେ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ସେଇଟା ମୁଁ ଚାଲୁ କରିଛି। ଆଉ
ମ୍ୟାଡ଼ାମ, ଆପଣ ଯେହେତୁ କବିତା ସବୁ ଲେଖିଛନ୍, ତ କେତେଟା କବିତା ଆପଣ ଲେଖିଛନ୍ ଆଉ ସେ ତାର ଭିତରୁ କବିତା ଗୋଟେ କହୁନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପାଖାପାଖି 100ଟା କବିତା ଲେଖି ସାରିଛି। ଆଉ ଅନେକ ଗୁଡ଼ିଏ ପୁସ୍ତକରେ କିଛି ସେଥିମଧ୍ୟରୁ ପ୍ରକାଶିତ ମଧ୍ୟ ହେଇଛି। ଆର୍ଟିକିଲ୍ ମଧ୍ୟ ମୁଁ ଲେଖେ ନାରୀମାନଙ୍କର ଉପରେ, ନାରୀ ସଶକ୍ତିକରଣ ଉପରେ ମୁଁ ବି ଲେଖାଲେଖି କରେ। ଆର୍ଟିକିଲ୍ ବିଭିନ୍ନ ପତ୍ରପତ୍ରିକାରେ ମୁଁ ଦିଏ। ଆଉ ମୁଁ ଆଜି ଆପଣ ଯେହେତୁ କହୁଛନ୍ତି କବିତା ପଢ଼ିବା ପାଇଁ, ତେଣୁ ମୁଁ ମୋର ପ୍ରଥମ ଲେଖା ଯେଉଁଟା ମୁଁ କ୍ଲାସ୍ ନାଇନ୍ଥରେ ଲେଖିଥିଲି, ସେଇ କବିତାଟି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ସେଇ କବିତାର ଶୀର୍ଷକ ଥିଲା ଝରା ଶେଫାଲିର ହସ। ଝରା ଶେଫାଲିର ନୀରସ ମୁହଁରେ ଦେଖିଲି ଆଜି ହରସ, ଭାବି ମୁଁ ବସିଲି କିବା ଏ ରହସ୍ୟ, ନୀରସ ମନରେ ଫୁଟଇ ହସ। ପାଖକୁ ଯାଇ ମୁଁ ସନ୍ତର୍ପଣରେ ପଚାରେ, ପାଖକୁ ଯାଇ ମୁଁ ସନ୍ତର୍ପଣରେ ପଚାରେ, ଏ ହସର ଭେଦ ମରମ। ତାଚ୍ଛଲ୍ୟ ହସରେ ଶେଫାଲି କହିଲା, ଏ ନିୟତିର ଦାରୁଣ ନିୟମ। ଝରା ଶେଫାଲି ମୋ ମନରେ ମୋହର ଅକଳନ ଆଶା ଅସୁମାରୀ, ନିଶା କାଲେ ଫୁଟି ଉଷା ଆଗମନେ ଝଡ଼ିଯାଏ ମୋ ଶତକଳ୍ପନା କୁମାରୀ। କେହି ଦେଖି ନାହିଁ, ଦେଖିବେ ବି ନାହିଁ ମୋ ସୌନ୍ଦର୍ଯ୍ୟର ନିମିଷକ ଦେଖା, ମୋ କପାଳ ବାମ ନିୟତି ନିୟମ ହୋଇଛି ତ କାଳ କାଳକୁ ଲେଖା। ସୁକୁମାର ଶାନ୍ତ କୋମଳ ହାତର ପରଶ ପାଇନି କେବେ, ଆପଣାର କରି ସାଉଁଟି ନେବ ସେ, ବୁକୁତଳ ଯନ୍ତ୍ରଣା ଲିଭିବ ତେବେ, ବୁକୁତଳ ଯନ୍ତ୍ରଣା ଲିଭିବ ତେବେ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଭାବେ କବିତା ବି ଲେଖୁଛନ୍। ଆପଣଙ୍କୁ ନୃତ୍ୟ ଲାଗି କେନ୍ତା କରି ଆଗ୍ରହ ହେଲା?
ନୃତ୍ୟ ମୁଁ ଛୋଟ ବେଲୁ ଏଇ ଯେଉଁ ପ୍ରାଇମେରୀ ସେକ୍ସନରେ ଯେତେବେଳେ ଛୋଟ ଛୋଟମାନଙ୍କର ନୃତ୍ୟ ମାନେ ଡାନ୍ସ କମ୍ପିଟିସନ୍ ହୁଏ, ସେତେବେଳେ ମୁଁ ଥରେ ଦୁଇଥର ଯାଇଥିଲି। କିନ୍ତୁ ଆପଣମାନେ ଜାଣିଥିବେ ଯେ ସେଇ ସମୟରେ ମାନେ ଝିଅମାନେ ନୃତ୍ୟ କଲେ କିମ୍ବା ଗୀତ ଗାଇଲେ ଆମର ଯେଉଁ ସମାଜରେ ଗୋଟେ ଥିଲା ଯେ ତାକୁ କେହି ପସନ୍ଦ କରୁନଥିଲେ, ସେଇଟା ଲଜ୍ଜାର ବିଷୟ ବୋଲି ଭାବୁଥିଲେ। ତେଣୁ ମୁଁ ସେଇ ସମୟରେ ଆଗକୁ ବଢ଼ି ପାରିନଥିଲି। କିନ୍ତୁ ସେଇ ଯେଉଁ ସଉକଟା ଥିଲା ନୃତ୍ୟର, ତାକୁ ମୁଁ ଏବେ କିଛି ବର୍ଷ ହେଲା ବିଭିନ୍ନ ଅନଲାଇନ୍ ଡାନ୍ସ କମ୍ପିଟିସନ୍ ମାଧ୍ୟମରେ କରିଛି। ଆଉ ନିକଟ ଅତୀତରେ ଆମର ଗାଇଡ଼ ଷ୍ଟେଟ୍ ଲେଭେଲ୍ ଗୋଟେ ଅନଲାଇନ୍ ଡାନ୍ସ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ମୁଁ ଏ ଗ୍ରେଡ଼୍ରେ ସ୍ଥାନ ପାଇଥିଲି। ଆଉ ସେଥର ମୋତେ ବହୁତ ଖୁସି ଲାଗିଥିଲା ଯେ ମୁଁ ସେଇ ଛୋଟ ବେଳର ସ୍ୱପ୍ନଟାକୁ ମୁଁ ପୁରା କରିପାରିଛି।
ମ୍ୟାଡ଼ାମ୍, ଆପଣ ଗୀତ ବି ଗାଏସନ୍, ତ କେନ୍ତା ଟାଇପ୍ର ଗୀତ ଗାଏସନ୍ ଆଉ ଗୀତ ଗୋଟେ ଶୁଣାବେ, ଦର୍ଶକମାନେ ଶୁଣବେ।
ପ୍ରଥମ ତ ମୋ କୃଷ୍ଣ ଭଗବାନ ମୋର ଆରାଧ୍ୟ ଦେବତା, ଆଉ କୃଷ୍ଣଙ୍କର ଭଜନ ବା ଜଗନ୍ନାଥଙ୍କର ଭଜନ ମୋର ବେଶୀ ପ୍ରିୟ। ଆଉ ମୁଁ ଗୋଟେ ସେଥିରୁ ଗାଇକି ଶୁଣାଉଛି। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉଛି ଥା, ହେଲେ କାଲିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଲିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା କାଟିଛି, ଦୁବ ବରକୋଳି ପତର ତୋଲି ସଜାଇ ରଖିଛି ବନ୍ଦାଣ ଥାଲି। ସଜ ତୁଳସୀ ଶୁଖିଲା ବାସ ଚନ୍ଦନ ରହିଲା, ସଜ ତୁଳସୀ ଶୁଖିଲା ବାସ ଚନ୍ଦନ ରହିଲା, ମୋ ଫୁଲ ମାଳଟି ମଉଳି ଗଲା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉଛି ଥା, ହେଲେ କାଲିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା।
ମ୍ୟାଡ଼ାମ୍, ଆପଣ ଏତ୍କି ସବୁ ଭିତରେ ଘରର କାମ ଲାଗି କେନ୍ତା କରି କାଣା ଟାଇମ୍ ଆଡ଼ଜଷ୍ଟ କରସନ୍?
ଯେହେତୁ ଆମେ ଜଣେ ଶିକ୍ଷୟିତ୍ରୀ ସାଙ୍ଗକୁ ଆମେ ଜଣେ ଗୃହିଣୀ, ପରିବାର ତ ପ୍ରଥମ କର୍ତ୍ତବ୍ୟ ଆମର। ପରିବାରର ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କର ସେବା କରିବା ଆମର ନାରୀମାନଙ୍କର କର୍ତ୍ତବ୍ୟ। ତ ସେଇଥିରେ ମୁଁ ମଧ୍ୟ କେବେ ଅବହେଳା କରିନି। ଆଉ ଯାହା ବି ମୋ ରୋଷେଇ କାର୍ଯ୍ୟ ଆମ ମାନେ ମୋ ଶାଶୁ ଶ୍ୱଶୁରଙ୍କ ତଥା ମୋ ସ୍ୱାମୀଙ୍କୁ ବି ବହୁତ ପସନ୍ଦ ଲାଗେ। ଆଉ ମୁଁ ଦେଶୀ ଜିନିଷ ରୋଷେଇ କରିବାରେ ବେଶୀ ମାନେ ଆଗ୍ରହ ପ୍ରକାଶ କରେ, ଆଉ ଯାହାକି ମୋ ପରିବାରମାନଙ୍କୁ ମଧ୍ୟ ବହୁତ ଖୁସି ଦିଏ। ଆଉ ଶାଶୁ ଶ୍ୱଶୁର ମଧ୍ୟ ମୋ ସେବା କାର୍ଯ୍ୟ ବା ମୋ ଯାହା ସବୁ ଆକ୍ଟିଭିଟି କରେ, ମୋତେ ସବୁ ମୋ ସ୍ୱାମୀ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସମସ୍ତେ ଖୁସି ମୋ ସବୁ ନେଇକି।
ଆପଣ ନାରୀ ସମାଜକେ କାଣା ଗୋଟେ ମେସେଜ ଦେବେ?
ନାରୀ ମାନେ ତ ଆମେ ଦେଖୁଛୁ ଯେ ଆଗରୁ ଯେମିତି କୁହାଯାଉଥିଲା ଯେ ନାରୀ ଅବହେଳିତା ଦୁର୍ବଳା ବୋଲି, କିନ୍ତୁ ଆଜି ନାରୀ ସବୁ କ୍ଷେତ୍ରରେ ମାନେ ବିଶ୍ୱ ସହିତ ପ୍ରତିଯୋଗିତା କରିବାରେ ସମର୍ଥ ହୋଇଛି। ଆଜି ନାରୀ ମାନେ ପାଇଲଟ୍ ହେଇପାରୁଛି, ମେଟ୍ରୋ ଟ୍ରେନ୍ ଚଲେଇ ପାରୁଛି, ପ୍ରତି କ୍ଷେତ୍ରରେ ନାରୀଙ୍କର ଭୂମିକା ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଗୋଟିଏ ଜିନିଷ ମୁଁ ଆଜିକାଲି ଲକ୍ଷ୍ୟ କରୁଛି ଯେ ଆଜିକାଲି ଯେଉଁ ଟେକ୍ନିକାଲ ଯୁଗ ହେଲାଣି, ସେଇଥିରେ ନାରୀମାନେ ଯେଉଁ ସବୁ ଭୂମିକା ନିର୍ବାହ କରିବା କଥା ସେଇଟା ହେଉନି। ଯାହାକି ପିଲାମାନଙ୍କର ଯେଉଁ ଆମେ ଗୋଟେ ପିଲାର ପ୍ରଥମ ଶିକ୍ଷିକା ଗୋଟେ ମା ବୋଲି କୁହାଯାଏ, ମା ମାନେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେଇଥାନ୍ତି ବା ଗୋଟେ ପିଲା ମା ଠାରୁ ହିଁ ତାର ଶିକ୍ଷା ସବୁ ଶିଖିଥାଏ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ପାଖରେ ସେ ନୈତିକତାର ଅଭାବ ରହୁଛି। ତ ମୁଁ ନାରୀ ସମାଜକୁ ଗୋଟିଏ ମେସେଜ ବା ସନ୍ଦେଶ ଦେବାକୁ ଚାହିଁବି ଯେ ଆମ ପରିବାର ହେଉଛି ଆମ ପିଲାଙ୍କର ଭବିଷ୍ୟତର ପ୍ରଥମ ଶିକ୍ଷା କେନ୍ଦ୍ର। ତେଣୁକରି ଆମେ ପିଲାମାନଙ୍କୁ ଯଦି ପିଲାଦିନରୁ ନୈତିକତା ଶିକ୍ଷା ଦେବା, ତାହେଲେ ଆଜି ଯେଉଁ ଆମେ ଦେଖୁଛୁ ବୃଦ୍ଧ ସମୟରେ ମା ବାପାଙ୍କୁ ତଡ଼ି ଦେଉଛନ୍ତି, ଆଉ ଯାହା ସବୁ ମା ବାପାଙ୍କ ପ୍ରତି ବା ପିଲାମାନଙ୍କର ଯେଉଁ ନୈତିକତା ଗୁଣର ଅଭାବ ରହୁଛି, ତାହା ନିଶ୍ଚିତ ଭାବରେ ମା ମାନେ ବା ଜଣେ ନାରୀ ହିଁ ଠିକ୍ କରିପାରେ। ତେଣୁ ସେଥିପାଇଁ ସମସ୍ତେ ନାରୀ ସଚେତନ ହେବା ଉଚିତ।
ଆପଣମାନେ ତ ଶୁଣୁଥିଲେ ଆଜିର ଭିଡ଼ିଓନେ କେନ୍ତା କାଣା ହିସାବରେ ମ୍ୟାଡ଼ାମ୍ ସବୁ କରୁଛନ୍ ବତଉଥିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।